ହଉ, ଚାଲୁ ଯିବା।
ହଉ ହଉ, ମୁଁ ଟିକେ ଥୋଇ ଯାଇ।
ଦେଖିଲୁ ଦେଖିଲୁ, ସେ ଝିଅ କୋଉଠି ବଇଛି?
ଇଏ କୋଉ ପଟେ ଡାକୁଥିଲା? ମୁଁ କଣ ଗୋଦା ପାଉନି?
ଆରେ, ସେ ମନ୍ଦିର ପଛଆଡେ ଦେଖୁନୁ।
ପଛକୁ ଯାଇ ଦେଖିବି।
ହଁ, ଦେଖେ।
ଯାଇ ତାହେଲେ ପଛକୁ। ଆରେ ମା, ତୁ ଡକେଇ ପଠେଇଥିଲୁ?
ମଉସା, ଓ ମଉସା।
କଣ ପାଇଁ ଡକେଇଲୁ ଲୋ ଝିଅ?
ତେବେ କହୁଛି ଶୁଣନ୍ତୁ ମଉସା।
କୁହ।
କୁହ।
କର୍ଣ୍ଣାଟ ଦେଶରେ ଘର ମୁଁ ଯେ ଦୟା ଦୋଷା ପତି ସାଥେ।
ମଉସା, ଆମର ଚଳୟା ଘର ପକ୍ଷୀ ଧରି ଆମେ ପେଟ ପୋଷଣ କରୁ ମଉସା।
ମୁଁ ବୁଝିଲେ ଏ ଗେଟା ବାବା ପଡିଛି ସେ ପାର୍ବତୀ ବନ ଭିତରକୁ କାହିଁ ଗଲା?
ମଉସା, ମୋ ସ୍ୱାମୀ ରାଜାଙ୍କ ଆଦେଶ କ୍ରମେ ସେ ପାର୍ବତୀ ବନକୁ ବସି ଆସିଲେ ମଉସା।
ଓହୋ, ତାହେଲେ ଏପଟେ ଇଏରେ ପଡିକି ଯାଇଛି ଆଉ ନାଇଁ କି?
ହଁ ମଉସା।
ଯା କହିବାକୁ।
ଶୁଣେ ଭରତ ତାକୁ ପଚାରେ ତା ସ୍ୱାମୀ ନାଁ କଣ ଆଉ ଭୋଗରାଗ ଆଣିଛି କି ନାହିଁ।
ହଁ, ଅରେ ଯୋଉ ଭୋଗରାଗ ଆଣିଛୁ, କଣ କଣ ଭୋଗରାଗ ଆଣିଛୁ?
ହଁ ମଉସା, ଏ ପାର୍ବତୀ ବନରେ ଯେଉଁ ଫଳମାନ ମିଳିଲା ତାହା ମୁଁ ଆଣିଛି ମଉସା।
କଣ କଣ ସବୁ ଆଣିଛୁ କହିଲୁ?
ନଡ଼ିଆ ଆଣିଛି, କଦଳୀ ଆଣିଛି, ସେଉ ଆଣିଛି,
ବାଡ଼ିଆ ହବ ପ୍ରଥମ ହବ। ସେଉଟା ତ ମୋ କଥା ଭାରି ଭଲ।
ଅଙ୍ଗୁର ଆଣିଛି,
ଅଙ୍କୁର ଆଣିଛୁ,
ଏମିତି ନାନା ଜାତିର ଫଳମୂଳ ଆଣିଛି ମଉସା।
ତାହେଲେ ବନ ଭିତରେ ଯାହା ମିଳିଛି ଆଣିଛି ଆଉ।
ଆଉ ତା ସ୍ୱାମୀଙ୍କ ନାଁ ପଚାରିଦେ।
ହଉ, ତୋ ସ୍ୱାମୀ ନାଁରେ ପୁରା ପାଣି ଦିଆହବ, ତା ନାଁ ଟିକେ କହିଲୁ।
ମଉସା, ମୋ ସ୍ୱାମୀଙ୍କ ନାଁ ମୁଁ କିପରି କହିପାରିବି ମଉସା?
ଆଉ ତୋ ଅଳସା କାହା ନାଁରେ କରିବେ କିରେ?
ମଉସା, ମୁଁ ଅକ୍ଷରରେ କହିଦେଉଛି ମଉସା।
ଆଉ କୁହ କୁହ।
ମୁଁ ତ ଦି ପଢିଛି, ଦୁଇ ଧାଡ଼ିକି ମାରିଦିଅ ନାଇଁ କି?
ହଉ
ହଉ।
ଦରେ ଆକାର ଦିଅ ମଉସା,
ଅରେ ମଉସା, ଦର ଆକାର ଦେଲେ କଣ ଧାନ କାଟିଆ ଯା।
ଦା ଦା ଦା
ସରେ ହସେଇ ଦିଅ ମଉସା,
ସି ଦାସୀ
ଅରେ ଆକାର ଦିଅ ମଉସା।
ଦାସିଆ।
ଓ ମଉସା।
ଦାସିଆ। ତାହେଲେ ହଉ ମା, ଆମେ ଟିକେ ଭୋଗ କରିଦଉ, ତୁ ଟିକେ ଛିଡା ହେଇଥା ଟିକେ, ବ୍ୟସ୍ତ ହବନି, ଜମା ବ୍ୟସ୍ତ ନା, ଟିକେ ଖାଲି ପୂଜା କରିଦଉ।